ଭୁଜବାଣ।
ନୀଳବାଣ ଭୁଜବାଣ କୃଷ୍ଣ ଭଗବାନଙ୍କର ଏବଂ ଶିବ ଭଗବାନଙ୍କର ଅଙ୍ଗୁଳି ମାନେ ଛେଦିକିରି।
କେଉଁ ତୃଣୀ?
ଅକ୍ଷୟ ତୃଣୀ।
କେନ୍ ପୁରାଣ?
ମହାଭାରତ ଆଜ୍ଞା।
କେନ୍ ଖଣ୍ଡ ଜାଣିଛନ୍?
ଖଣ୍ଡନା ଆଜ୍ଞା, ମହାଭାରତ ବୋଇଲେ 18 ଖଣ୍ଡ ଅଛି, ସେଥିରୁ ଯେକୌଣସି ମହାଭାରତରୁ ଦେଖାଯାଇପାରିବ।
ଉତ୍ତର ରାଧା।
ରିଭୁ ଆଜ୍ଞା।
ରିଭ୍ୟୁ।
ଭୁଲି ଗଲ ଗୋ ବାବୁ, ଭୁଲି ଗଲ। ଆଗ କେଉଁ କଥା ପଚାରିଲି, କେନ୍ କଥାରୁ ଉତ୍ତର ଦେଲ ଗୋ? କେନ୍ କଥାରୁ ଉତ୍ତର ଦେଲ ମା? କେନ୍ କଥାରୁ ଉତ୍ତର ଦେଲ?
ରାଧାଙ୍କ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା। ନନିଲିଓ, ଏ ନନି, ଠିକ ଅଛି। ବାବୁକେ ଫେର ଗୁଟେ ପଚରେ ଦେଖ ମାଲୋ।
ପଚରାମା।
ହଁ।
ପଚରାମା।
ସୁରୁ ବାବୁ ଗୋ, ହେ ମୋର ସୁନା ପିଲା ଗୋ, ମୋର ରାଜା ବାବୁ ଗୋ, ଶୁଣ ଶୁଣ ଦେଇଣ ମନ। ଏ ମୋର ସୁରୁ ବାବୁ ଗୋ, ଏ ମୋର ଟିକେ ପିଲା ଗୋ, ଏ ମୋର କଳା କାନୁ ଗୋ, ଶୁଣ ଶୁଣ ଦେଇଣ ମନ। ପ୍ରଶ୍ନ ଏକ ପଚାରୁଛି, କହେବ ବହନ। ଶୁଣିବାକୁ ଇଚ୍ଛା ମୋର ହେଉଛେ ଗୋ ଧନ। ପ୍ରଶ୍ନ ଏକ ପଚାରୁଛି, କହେବ ବହନ। ଶୁଣିବାକୁ ଇଚ୍ଛା ମୋର ହେଉଛେ ଗୋ ଧନ। ଆରେ କଥା ବୁଝାଇ ଦେଲେ ଶୁଣିବେ ଶୋଭାର ଜନ। ସୁରୁ ବାବୁ ଗୋ, ଟିକେ ପିଲା ଗୋ, ଶୁଣ ଶୁଣ ଦେଇଣ ମନ। ଆଗୋ ବାବୁ।
ହଁ ଭାଇ।
ନନିଲିଓ ତ କେନ୍ତା ହେଇଛ ଜାଣିଛ? ହେଁ ବନିଲିଓ। ଆଗ ତୁମେ ଦିନେ ନାରାୟଣ ହଇଲ ସରାସନ, ତୁମେ ଦେବେ ନାରାୟଣ ହେଲ ସରାସନ। ହେ କେଉଁ ତୃଣୀରେ ରହିଲ, ଏ କଥା ଦେବ ପ୍ରମାଣ। ହେ ସୁରୁ ବାବୁ ଗୋ, ସୁନା ପିଲା ଗୋ, ମୋର ଟିକେ ବାବୁ ଗୋ, ଏ କଥା କହିବ ବହନ।
ଆଜ୍ଞା।
ଦିନେ ଦିନେ ଏମାନେ ଦିବ୍ୟ ସ୍ୱର ହୋଇଥିଲେ। ଦିବ୍ୟ ସ୍ୱର ହୋଇଥିଲେ। ହଁ, ତୃଣରେ, ତୃଣୀରେ, ତୃଣରେ, ଏଟା ତୃଣୀରେ। ହଁ, ଦିବ୍ୟ ସ୍ୱର ହେଇଥିଲେ।
ଆଜ୍ଞା।
ପ୍ରଶ୍ନର ଉତ୍ତର ଦଉନ୍।
ଆଜ୍ଞା।
ଲେଖି ସାରିଲେ ଆଜ୍ଞା? ସାର୍, ଲେଖି ସାରିଲେ ଆଜ୍ଞା?
ସରିଲାନ। ବୁଝିପାରିଲି କି?
ଆଜ୍ଞା, କୃଷ୍ଣ ଭଗବାନ ଦିବ୍ୟ ଶର ହେଇଥିଲେ। ଠିକ ଅଛି। ଶୁଣି ଜାଗ ମୋ ଚାନ୍ଦ ଗୋରି।
ହଁ।
ଏ ଧନ ବୁଝାଇ ଦେଉଛୁ ମୋର ପ୍ରେମ ନାଗରୀ। ଶୁଣି ଜାଗୋ ମୋ ସୁନା ଗୋରି, ନବ ନାଗରୀ, ମୋର କନକ ଗୋରି। ଆଗୋ ଯାହା ପଚାରିଲ ଗୋ ଧନ, ଶୁଣୁଥା ତୋର ଦେଇନ କର୍ଣ୍ଣ ଗୋ, ଶୁଣୁଥା ତୋର ଦେଇନ କର୍ଣ୍ଣ। ଯାହା ପଚାରିଲ ଗୋ ଧନ, ଶୁଣୁଥା ତୋର ଦେଇନ କର୍ଣ୍ଣ, ଶୁଣୁଥା ତୋର ଦେଇନ କର୍ଣ୍ଣ। ଗୋଟି ଗୋଟି କରି ଆଗ ଚାନ୍ଦ ଗୋରି, ଏ ଧନ ବୁଝାଇ ଦେଉଛି ପୁରାଣ ବାରି। ଶୁଣି ଜାଗ ମୋର ଚାନ୍ଦ ଗୋରି। ଆଜ୍ଞା, ଯେ କୃଷ୍ଣ ଭଗବାନ ଦିବ୍ୟ ଶର ହେଇଥିଲେ ଏବଂ କେଉଁ ତୃଣରେ ରହିଥିଲେ ବୋଲି ପ୍ରଶ୍ନ ହେଇଛେ। ଆଗୋ ନୀଳ ବାଣ ଭୁଜ ବାଣ ତାକୁ ଜାଣିଛୁ କି ନାହିଁ? କୃଷ୍ଣ କୃଷ୍ଣ ଶିବ ଅଙ୍ଗୁଷ୍ଠି ଯେ ଆଗ ଚାନ୍ଦ ମୁହିଁ। ଧନ ଅକ୍ଷୟ ତୃଣୀରେ ସେଉ ରହିଲେ ଗୋ ଯାଇ। ଆଗୋ ନୀଳ ବାଣ ଅଟେ ଜାନ କୃଷ୍ଣ କନିଷ୍ଠ ଅଙ୍ଗୁଳି। ଭୁଜ ବାଣ ସଜନୀ ଗୋ ଶିବ ବୃଦ୍ଧା ଯେ ଅଙ୍ଗୁଳି। ସେ ତ ଅକ୍ଷୟ ତୃଣୀରେ ଯାଇ ପଶିଲେ ଗୋରାଣୀ। ସେ ତୃଣୀର ପାର୍ବତୀ ଯେ ଦେଇଥିଲେ ପୁଣି। ମହାଭାରତର କଥା ଗୋ ପ୍ରାଣ ସଜନୀ। ଆଜ୍ଞା।
ହଁ।
ନୀଳବାଣ,
ଭୁଜବାଣ,
ନୀଳବାଣ ଭୁଜବାଣ କୃଷ୍ଣ ଭଗବାନଙ୍କର ଏବଂ ଶିବ ଭଗବାନଙ୍କର ଅଙ୍ଗୁଳି ମାନେ ଛେଦିକିରି।
କେଉଁ ତୃଣୀ?
ଅକ୍ଷୟ ତୃଣୀ।
କେନ୍ ପୁରାଣ?
ମହାଭାରତ ଆଜ୍ଞା।
କେନ୍ ଖଣ୍ଡ ଜାଣିଛନ୍?
ଖଣ୍ଡନା ଆଜ୍ଞା, ମହାଭାରତ ବୋଇଲେ 18 ଖଣ୍ଡ ଅଛି, ସେଥିରୁ ଯେକୌଣସି ମହାଭାରତରୁ ଦେଖାଯାଇପାରିବ।
ଠିକ ଅଛି। ଉତ୍ତର ରାଧା।
ରିଭୁ ଆଜ୍ଞା।
ରିଭ୍ୟୁ।
ଭୁଲି ଗଲ ଗୋ ବାବୁ, ଭୁଲି ଗଲ। ଆଗ କେଉଁ କଥା ପଚାରିଲି, କେନ୍ କଥାରୁ ଉତ୍ତର ଦେଲ ଗୋ? କେନ୍ କଥାରୁ ଉତ୍ତର ଦେଲ ମା? କେନ୍ କଥାରୁ ଉତ୍ତର ଦେଲ? କେଉଁ କଥା ପଚାରିଲି, କାହିଁର ଉତ୍ତର ଦେଲ? ଭୁଲି ଗଲ ମୋର ସୁନା, ଭୁଲି ଗଲ ଗୋ ରାଜା, ଭୁଲି ଗଲ। ଇଏ ନନି, କେନ୍ତା ହେଇଛେ? ଆଗ ନୀଳ ବାଣ ଭୁଜ ବାଣ ହରି ହରର, ହରି ହର ହେଲେ ଜାଣ ମୋର, ହରି ହର ହେଲେ ଜାଣ। ଏ ହରିହର ବାମ କନିଷ୍ଠ ଅଙ୍ଗୁଲିର ନଖ, ହରିହର ହେ ହରିହର ବାମ କନିଷ୍ଠ ଅଙ୍ଗୁଲିର ନଖ ଭୁଲି ଗଲ ଗୋ ବାବୁ, ଭୁଲି ଗଲ। ଏ ନନି, ଇଟା ମହାଭାରତରେ ଲେଖା ଉଜଗ ପର୍ବରେ, ଇଟା ଉଜଗ ପର୍ବର କଥା। ମହାଭାରତରେ ଅଛି, ଉଜଗ ପର୍ବରେ ଅଛି ଗୋ, ଉଜଗ ପର୍ବରେ ଅଛି। ନନି ଲୋ, ଇ କଥା ନାଇଁ ପଚାରି ଆଗ ବାବୁ ଆଦି ମୂଲ, ଇ କଥାର ନାଇଁ ପଚାର ଆଗ ଗେହ୍ଲା ଆଦି ମୂଲ। ଭୁଲି ଗଲ ମୋର ସୁନା, ଭୁଲି ଗଲ, ଭୁଲି ଗଲ ଗୋ ରାଜା, ଭୁଲି ଗଲ। ଏ ନାନୀ, କହିଦେମା। ଏ ସପତ ସମୁଦ୍ର ତୃଣୀ ରହିଲେ ଆପେ ସେ ସର ରୂପେ ରହି। ଏ ସପତ ସମୁଦ୍ର ତୃଣୀ ହଇଲେ ସର ରୂପେ ଆପେ ରହି। ଆର୍ ବୁଝାଇ କହିଲି ନୀଳ ମାଧଇ, ବୁଝାଇ କହିଲି କଲା କହ୍ନାଇ ଗୋ, କଲା କହ୍ନାଇ। ଆରେ ଶୁଣୁଥାଅ ମନ ଦେଇ ଗୋ ମୋର ଧନ, ଶିବ ପୁରାଣରେ ଥାଇ। ଆରେ ଶୁଣୁଥାଅ ମନ ଦେଇ ଗୋ ବାବୁ, ଶିବ ପୁରାଣରେ ଥାଇ। ନନିଲୁ, ଗୋଟେ କଥା ଲୋ ବନି।
କାଣା ଲୋ?
ତ ଆମର ଢୁଲିଆଲି ଶାନ୍ତା ସାବାଲା ଏବଂ କେଶିଓ ମାଷ୍ଟର ରାଧାବାଣୀ ଦୂତୀ କୃଷ୍ଣ ଭୂମିକାରେ ମୁଗ୍ଧ ହୋଇ କଳା ପ୍ରଦର୍ଶନକେ ଦେଖିକରି ଯେନ୍ ଆମର ଆଜ୍ଞା ମାନେ କଳାକେ ମୁଗ୍ଧ ହୋଇ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ଇଏ ନନି, ସେ ସ୍ୱର୍ଗର ସର୍ବଦେବଗଣ ମାନେ ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି କରୁ ବୋଲ ଆନନ୍ଦେ କବା। ତାଙ୍କ ଗୃହରେ ମା ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରୁ ବୋଲ ଆନନ୍ଦେ କବା। ଏବଂ ସେ ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାହେଶ୍ୱରୀ, ମା ଦେବୀ ଦୁର୍ଗା, ମା ରଣଘଣ୍ଟା ଛତରବାଉତି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ ବୋଲ ଆନନ୍ଦେ କବା। ଏବଂ ଏହିପରି ରାଧାକୃଷ୍ଣ ଲୀଳାରେ ସଦା ସର୍ବଦା ତାଙ୍କର ମନ ଥାଉ ବୋଲ ଆନନ୍ଦେ କବା। ବନିଲୁ, ତ ଆଗ ଶୁଣ ଶୁଣ କଳା କାହ୍ନୁ ଗୋ ମଦନ ମୋହନ।
ରାଧା, ରାଧା, ରାଧା।
ଆରେ ଶୁଣ।
ଟିକେ ଆପଣଙ୍କର 2 ନମ୍ବର ପ୍ରଶ୍ନର ଏଇଟା ରିଭ୍ୟୁ ସରିଗଲା। ସବୁ ସପତ ସମୁଦ୍ର ତୃଣୀରେ ଆପେ ରହିଲେ, ହେଲା।
ସପତ ସମୁଦ୍ର ତୃଣୀ ହୋଇଥିଲେ।
ହଁ।
ତ ସେ ଜାଗାରେ ତାଙ୍କୁ ମାନେ ସ୍ୱର ରୂପେ ବା ଦିବ୍ୟ ସ୍ୱର ସେ ଜାଗାରେ।
ନିଜେ ରହିଲେ, ସେ ରହିଥିଲେ। ଏଇଟା ଆପଣଙ୍କର ସରିଗଲା ତ?
ହଁ। ସାର୍।
ହଁ, ବୋଲେ ହଁ, ଠିକ ଅଛି, ଲେଖିଛୁ।
ଶିବ ପୁରାଣ ଆଜ୍ଞା।
ତାଙ୍କର ପ୍ରଶ୍ନ ଆସିବା, ଠିକ ଅଛି।